ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭଞ୍ଜନଗର ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ଭଞ୍ଜନଗର ଅଞ୍ଚଳରେ ଜଳାଭାବ ରହିଛି, ପାଇପ୍ ପଡ଼ିଛି, କିନ୍ତୁ ଜଳର ଅଭାବ ଅଛି। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, 2023 ମସିହାରେ ଉକ୍ତ ପ୍ରକଳ୍ପ ମଞ୍ଜୁର ହୋଇଥିଲା ଏବଂ ପ୍ରାୟ 1700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। L&T company ଏ ପ୍ରକଳ୍ପକୁ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଛନ୍ତି ଏବଂ ମହାନଦୀରୁ ପାଣି ଆସିବ। ଗଞ୍ଜାମ ଜିଲ୍ଲାର 11ଟି ବ୍ଲକକୁ ପାନୀୟ ଜଳ ଯୋଗାଇ ଦିଆଯିବ, ଏଥିରେ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସରକାରର ପରିବର୍ତ୍ତନ ଘଟିଛି, ସେ କାର୍ଯ୍ୟ ଆଗେଇ ଚାଲିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ତାକୁ ବିଳମ୍ବିତ ନକରି ସେ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଏବଂ ଏ ଅଞ୍ଚଳ ହେଉଛି ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପୈତୃକ ଅଞ୍ଚଳ। ଏ ଅଞ୍ଚଳକୁ ଏକ ଉନ୍ନତ ଅଞ୍ଚଳରେ ପରିଣତ କରିବା ପାଇଁ ଦାୟିତ୍ୱ ନେବା ଦିନଠାରୁ ମାନ୍ୟବର ନବୀନ ପଟ୍ଟନାୟକ ଉଦ୍ୟମ କରି ଆସିଛନ୍ତି ଏବଂ ବହୁ ଉନ୍ନୟନ କାର୍ଯ୍ୟ ଏ ଅଞ୍ଚଳରେ ହେଇଛି। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।